ସେଣ୍ଟ କ୍ୟାଥରିନ୍ ଇଂଲିଶ ମିଡ଼ିୟମର କୁନି କୁନି ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ନିଜକୁ ଅତି ସୁନ୍ଦର ଭାବରେ ବେଶଭୂଷା କରି ସେମାନେ ଆସୁଛନ୍ତି ଏବଂ ଡ୍ୟାନ୍ସ କରୁଛନ୍ତି। English medium school, Saint Catherine English medium school. ତାପରେ ପରେ ଆଜିର ଆପଣମାନେ ତ୍ରିରଙ୍ଗା କଲରରେ ଅତି ସୁନ୍ଦର ଭାବରେ ସୁକାନ୍ତ କଲେଜର ତିନିଟି ପାଇଁ ସଂକଳ୍ପ ନେଇଥିବା ଏହି ଛାତ୍ରୀମାନେ ଦେଶରେ ଯେମିତି ଆଗକୁ ବଢ଼ିବେ ଏବଂ ଦେଶ ମାତୃକାର ସେବା କରିବା ପାଇଁ ନିଜକୁ ବ୍ରତ ଭାବରେ ପାଳନ କରିବେ ଏବଂ ସୁନ୍ଦର ଭାବରେ ସେମାନେ ଡାଇରେକ୍ଟ କରିଛନ୍ତି ଏହି କୁନି କୁନି ଛାତ୍ର ଛାତ୍ରୀମାନେ। ଏବଂ ଶେଷରେ ଆସୁଛନ୍ତି କଳିଙ୍ଗ ମଡେଲ ରେସିଡେନ୍ସିଆଲ ସ୍କୁଲର କେଏମ୍ଆର୍ଏସ୍ର ଛାତ୍ର ଏବଂ ଛାତ୍ରୀମାନେ। ସୁନ୍ଦର ଭାବରେ ନିଜକୁ ସଜ୍ଜିତ ହୋଇ ସେମାନଙ୍କର ଗୋଟିଏ ନିଆରା ଢଙ୍ଗରେ ଆସିଛନ୍ତି। ଗାଲରେ ତ୍ରିରଙ୍ଗା କଲର କରିଛନ୍ତି। ଅତି ସୁନ୍ଦର ଦିଶୁଛନ୍ତି ଏହି କୁନି କୁନି ଛାତ୍ର ଏବଂ ଛାତ୍ରୀମାନେ। ଆଜି ଆପଣମାନେ ବହୁ ସଂଖ୍ୟାରେ ଏହି ପ୍ୟାରେଡ୍ ପ୍ରତିଯୋଗିତାକୁ ଦେଖୁଛନ୍ତି। ଶେଷ ଗ୍ରୁପରେ ଅଛନ୍ତି ଏଇଟା କେଏମ୍ଆର୍ଏସ୍ର କୁନି କୁନି ଛାତ୍ରଛାତ୍ରୀମାନେ। ସେମାନେ ଅତି ସୁନ୍ଦର ଭାବରେ ନିଜକୁ ସଜେଇ 20ତମ ସ୍ଥାନରେ ଆସିଛନ୍ତି। ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁ ଯେ ଏଠାରେ ସବୁ 20ଟି ଗ୍ରୁପ୍ ଅଂଶଗ୍ରହଣ କରିଛନ୍ତି। ତେଣୁ ଆମେ ସମସ୍ତ ଅଭିଭାବକମାନଙ୍କୁ, ସମସ୍ତ କଲେଜର ପ୍ରିନ୍ସିପାଲମାନଙ୍କୁ ଏବଂ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଆମେ ଆୟୋଜକ କମିଟି ତରଫରୁ ସେମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଆମ କଥାକୁ, ଆୟୋଜକ କମିଟିର କଥାକୁ ରକ୍ଷା କରି ଆପଣମାନେ ଏତେ ସୁନ୍ଦର ସହଯୋଗ କରିଥିବାରୁ ଆୟୋଜକ କମିଟି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଏହି ଅବସରରେ ଗୋଟିଏ କଥା କହିବା ପାଇଁ ଚାହେଁ ଯେ କନ୍ଧମାଳ ଜିଲ୍ଲାର ସାଂସଦ ରାଇକିଆକୁ ଅତି ଭଲ ପାଆନ୍ତି। ସେ ଯେତେବେଳେ ତାଙ୍କୁ ପ୍ରଥମ ଦେଖାରେ ଆମକୁ କଥା ଦେଇଥିଲେ ଯେ ରାଇକିଆକୁ ମୁଁ ଆସିପାରିବି ନାହିଁ, କାରଣ ମୁଁ ପ୍ରଥମ ଥର ନବନିର୍ବାଚିତ ସାଂସଦ ଭାବରେ ଆମର ଭାରତ ବର୍ଷର ରାଜଧାନୀର ଦିଲ୍ଲୀର ଲାଲକିଲ୍ଲାରେ ନରେନ୍ଦ୍ର ମୋଦିଙ୍କର ଏହି ପ୍ୟାରେଡ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଥିଲେ। କିନ୍ତୁ ଆମର କଥାକୁ ରକ୍ଷା କରି, ଆମ ସମସ୍ତ ରାଜ୍ୟବାସୀଙ୍କର କଥାକୁ ରକ୍ଷା କରି ସେ ଆମ ସାଥିରେ ଯୋଗ ଦେଇଥିବାରୁ ଆଉ ନିଶ୍ଚିତ ଭାବରେ ଆୟୋଜକ କମିଟି ତରଫରୁ ସୁକାନ୍ତ ପାଣିଗ୍ରାହୀ ମହୋଦୟଙ୍କୁ ଧନ୍ୟବାଦ ଦେବି। ଏବଂ ସୁକାନ୍ତ ପାଣିଗ୍ରାହୀ ଗୋଟିଏ ମହାନ କାମ କରିଛନ୍ତି। ଏମିତି ତନ୍ମଧ୍ୟରେ ଗୋଟିଏ କାମ ହେଲା ଯେ ଯେତେବେଳେ ସେ ନବନିର୍ବାଚିତ ହେଲେ, ଠିକ୍ ସେତିକି ବେଳେ କୁସୁମଗଡ଼ର ଏକ ଶ୍ରମିକଟେ କେରଳରେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରିସାରିଲା ପରେ ତାଙ୍କର ଶବକୁ ସେ କୁସୁମଗଡ଼ ଆଣିବା ପାଇଁ ତାଙ୍କ ପରିବାର ଅକ୍ଷମ ପ୍ରକାଶ କଲେ। ସେତେବେଳେ ଆମର ଲୋକାଲ ଏମପି, ଆମର କନ୍ଧମାଳ ସାଂସଦକୁ ଯେତେବେଳେ ଯୋଗାଯୋଗ କରାଗଲା, ସେତେବେଳେ ସେ ତତ୍କ୍ଷଣାତ୍ ସେଇ ଶବକୁ କେରଳରୁ ଫ୍ଲାଇଟ୍ରେ, ଉଡ଼ାଜାହାଜରେ ଆମର ଭୁବନେଶ୍ୱରରେ ପହଞ୍ଚେଇଲେ ଏବଂ ସହି ସଲାମତ ଭୁବନେଶ୍ୱରରୁ ମଧ୍ୟ କୁସୁମଗଡ଼କୁ ଏଇ ଲାଶକୁ ପହଞ୍ଚାଇବାରେ ସହଯୋଗ କଲେ। ଯେ ପ୍ରକୃତରେ ମାନବ ସେବା ହିଁ ମାଧବ ସେବା, ସରି, ମାଧବ ସେବା ହିଁ ମାନବ ସେବା। ତେଣୁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ, ଆଶୀର୍ବାଦ କରୁଛୁ। ଆପଣ ଏମିତି ଲୋକଙ୍କର ସେବା କାମ କରନ୍ତୁ, ଆଗକୁ ଆଗକୁ ବଢ଼ନ୍ତୁ ଏବଂ ଆପଣମାନଙ୍କ ସମସ୍ତଙ୍କର ବିକାଶ ପାଇଁ ଆପଣ ସାମିଲ ହୁଅନ୍ତୁ। ଆଜି ଏହି ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରତିଯୋଗିତା ପରେ ପରେ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭାବରେ ପୁଣି ସାଂସ୍କୃତିକ ଆମର କଲଚରାଲ ପ୍ରୋଗ୍ରାମ ଅଛି। ଏହି କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛୁ, ଆପଣମାନେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରି।